ପାହାଡ଼ ଉପରେ ବସି ପାଠ ପଢୁଛନ୍ତି ପିଲା। ହାତରେ ମୋବାଇଲ ଫୋନ୍ ସାଙ୍ଗକୁ ବହି ଖାତା ଧରି ନିଜ ଜୀବନକୁ ବାଜିରେ ଲଗାଇ ଉଚ୍ଚ ସ୍ଥାନରେ ବସିଛନ୍ତି। ସେପଟେ ଗଛ ଡାଳର ବିଭିନ୍ନ ସ୍ଥାନରେ ଝୁଲୁଛି ମୋବାଇଲ ଫୋନ୍। ଏ ଦୃଶ୍ୟ ଦେଖି ଆପଣ ହୁଏତ କିଛି ବୁଝିପାରୁନଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସିନା ମୋବାଇଲ ଫୋନ୍ ସାଙ୍ଗକୁ ନେଟୱାର୍କ ଅଛି, କିନ୍ତୁ ଏମାନଙ୍କୁ ଆଜି ଯାଏଁ ମିଳିପାରିନି ନେଟୱାର୍କ ସୁବିଧା। ଏ ହେଉଛି ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତର ଅନେକ ଗାଁକୁ ପହଞ୍ଚି ନାହିଁ ମୋବାଇଲ ସେବା। ଗାଁଠାରୁ 10 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରେ କେତେବେଳେ କେମିତି ଆସେ ନେଟୱାର୍କ। ସେଥିପାଇଁ ପିଲାଏ ଅନଲାଇନ୍ ପାଠ ପଢ଼ିବା ହେଉ କି ଜରୁରୀ କାମରେ ଫୋନ୍ କରିବା ପାଇଁ ହେଉ, ଏହି ପାହାଡ଼ ଉପରକୁ ଆସନ୍ତି। ଗଛ ଉପରେ ଚଢ଼ି ଦିନରାତି ସବୁବେଳେ ନେଟୱାର୍କକୁ ଅପେକ୍ଷା କରନ୍ତି ଗାଁ ଲୋକେ। ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ ଅବା ଜରୁରୀକାଳୀନ ସେବା ପାଇବା ପାଇଁ ହେଉ, ଇଣ୍ଟରନେଟ୍ ସାଙ୍ଗକୁ ମୋବାଇଲ ଫୋନ୍ ନହେଲେ ସତେ ଯେମିତି ଏସବୁ ସେବା ପାଇବା ମୁସ୍କିଲ ଏମାନଙ୍କ ପାଇଁ। ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ଇଣ୍ଟରନେଟ୍ ସେବା। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ବୌଦ୍ଧ ବ୍ଲକର ଦୁର୍ଗମ ଅଞ୍ଚଳରେ ଏମିତି ଅନେକ ଗାଁ ରହିଛି, ଯେଉଁ ଗାଁରେ ଇଣ୍ଟରନେଟ୍ ସେବା କ'ଣ, ମୋବାଇଲ ଫୋନ୍ ସେବା ବି ପହଞ୍ଚି ପାରିନି। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। କେବଳ ଶଗଡ଼ା ପଞ୍ଚାୟତ ନୁହଁ, ଗୁନ୍ଦୁଳିଆ ପଞ୍ଚାୟତର ଅନେକ ଗାଁରେ ବି ସମାନ ଦଶା। ପାଠ ପଢ଼ିବା ହେଉ କି କାହାକୁ ଫୋନ୍ କରିବା ପାଇଁ ହେଉ, ପାହାଡ଼ ଶିଖରକୁ ଧାଇଁ ଯାଆନ୍ତି ପିଲାଠୁ ବୁଢ଼ା। କାରଣ ପାହାଡ଼ ଶିଖର ଉପରେ ଥିବା ପଥର ଉପରକୁ ଆସିଥାଏ ମୋବାଇଲ ନେଟୱାର୍କ।
ଅନଲାଇନ୍ ପଢ଼ବାର୍ ଲାଗି ହେଲେ ବହୁତ ଉପରକେ ଚଢ଼ା ବି ପଡ଼ୁଛେ ଆଉ ବିଲକୁଲ ନେଟୱାର୍କ ନାଇଁ ଆସ୍ବା। ଆଜିକାଲି ଅନଲାଇନ୍ ବହୁତ ପ୍ରୋବ୍ଲେମ୍ ହଉଛେ, ପଢ଼ି ନାଇଁ ହେବା। ଆଉ କାହାକେ ଗୋଟେ କଲ୍ଟେ କରବାର୍ ଲାଗି ହେଲେ ବି ବହୁତ ଉପରକେ ଯିବା ପଡ଼ୁଛେ ଆଉ ଛକ୍କେ ବି ବହୁତ ଟାଇମ୍ ଯିବା ପଡ଼ୁଛେ ଆର୍ ବହୁତ ଦୂର ଯିବା ପଡ଼ୁଛେ, ଟାଇମ୍ ନେଟ୍ ଫାଟ୍ କିଛି ନାଇଁ ଆସ୍ବା। ଆମର୍ ଗାଁ ପାଖେ ଗୋଟେ ଟାୱାରଟେ ଯଦି ହେଇପାରବା ବୋଲେ ବହୁତ ସୁବିଧା ହେଇପାରବା।
ବର୍ତ୍ତମାନ ଆମେ ନିର୍ଭର କରୁଛୁ କେନେ ଗୋଟେ ନେଟୱାର୍କ ପାଉଛେ, ସେଇ ଜାଗାକୁ ପଏଣ୍ଟ ଆଉଟ୍ କରୁଛୁ। ପଏଣ୍ଟ ଆଉଟ୍ କଲା ପରେ ସେଇ ଜାଗାକୁ ଗଲା ପରେ କେତେବେଳେ ପାଉଛେ ତ କେତେବେଳେ ନାହିଁ। ସେଇ ଜିନିଷ ଅପେକ୍ଷାରେ ରହିକିରି ଗୋଟେ ଜିନିଷ କରାଯାଉଛେ। ଇ ପାହାଡ଼ ଉପରକୁ ବି ଚଢ଼ିକିରି ଗୋଟେ ଜିନିଷ କରାଯାଉଛେ। ସେଇ ଜିନିଷ ଯଦି ସୁବିଧା ହେତା, ଇ ଏରିଆର ଅନେକ ଗୁଡ଼ିଏ ଭଲ କାମ ହେଇପାରତା। ଇ ଅସୁବିଧା ଫଳରେ ଆମର ଏରିଆର କୌଣସି ପ୍ରକାର ପ୍ରତ୍ୟେକ ଭଲ ଗୋଟେ କାମ କରବାର୍ ଲାଗି ହେଲେ କୌଣସି ଜିନିଷ କେହି ବି ଉପକୃତ ହେବାର୍ ଲାଗି ଅସୁବିଧା କରୁଛି।
ତ ଆଗାମୀ ଦିନରେ ଆମେ ଦାବି କରିଛୁ ବି, ଜଣେଇଛୁ ବି ବିଧାୟକକୁ, ନିଶ୍ଚୟ ଆଗାମୀ ଦିନରେ ଏ ଅଞ୍ଚଳ ଲାଗି ଟାୱାରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ।
ଫୋନ୍ ଆଉ ଇଣ୍ଟରନେଟ୍ ସେବା ନ ମିଳିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଦୁର୍ଗମବାସୀ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ମାଳତୀ ଗୁଛାପଡ଼ା ଗାଁରେ ଏକ ବିଏସ୍ଏନ୍ଏଲ୍ ଟାୱାର 2 ବର୍ଷ ହେଲା ବସିଛି, ହେଲେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇନାହିଁ। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ସିଗାଡ଼ି, ମେନକାସାହି, ଚୁହୁରାକାନ, କୁଆକୁମୁଡ଼ା, ବାତେପଙ୍ଗା, ବାଡ଼େପଙ୍ଗା, ନେଟିଜୋର, ନଳିକୁମ୍ପା, ମାଳତୀ ଗୁଛାପଡ଼ା, କାକଟପଙ୍ଗା। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ସିଗାଡ଼ି, ମେନକାସାହି, ଚୁହୁରାକାନ, କୁଆକୁମୁଡ଼ା, ବାତେପଙ୍ଗା, ବାଡ଼େପଙ୍ଗା, ନେଟିଜୋର, ନଳିକୁମ୍ପା, ମାଳତୀ ଗୁଛାପଡ଼ା ଓ କାକଟପଙ୍ଗା ଭଳି ଅନେକ ଗାଁ ରହିଥିବା ବେଳେ ଗୁନ୍ଦୁଳିଆ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁମାନଙ୍କରେ ପହଞ୍ଚି ପାରିନି ମୋବାଇଲ ଫୋନ୍ ସେବା କି ଇଣ୍ଟରନେଟ୍ ସେବା। ଏସବୁ ଅଞ୍ଚଳ ମାଓ ଅଧ୍ୟୁଷିତ ସାଙ୍ଗକୁ ଦୁର୍ଗମ ଘାଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏମାନଙ୍କ ପ୍ରତି କୌଣସି ଟେଲିକମ୍ କମ୍ପାନୀ ହେଉ ଅବା ରାଜ୍ୟ କି କେନ୍ଦ୍ର ସରକାର କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଲୋକସଭାରେ ମାନ୍ୟବର ଟେଲିକମ୍ ବିଭାଗ ମନ୍ତ୍ରୀଙ୍କୁ ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ବସାଇବାକୁ ଦାବି କରିଛନ୍ତି।
ବହୁତ ଅସୁବିଧା ହେଉଛି ଆଜ୍ଞା, ଟାୱାର ନେଟୱାର୍କ କିଛି ପାଇବାର୍ ନାହିଁ, ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆର୍ କେନ୍ ଆମ୍ବୁଲାନ୍ସକେ ଡାକଲା ବେଲେ ବି ଫୋନ୍ ଲାଗବାର୍ ନାହିଁ। ଆର୍ ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଗୁଛାପଡ଼ାରେ ଆମର ପାଖେ ଗୋଟେ ଟାୱାରଟେ ଖୋଲିଲେ ଭଲ ହେତା। ଗଛ ଖୁଟ ଉପରକେ ଚଘା ପଡ଼ୁଛି ଆଜ୍ଞା। ଏଇଟା ତ ଅନଲାଇନ୍ରେ ପାଠ ପଢ଼ା ହେଉଛି ଆଜ୍ଞା, ଆଉ ସେ ଅନଲାଇନ୍ ପାଠ ହେଇପାରବାର୍ ନାହିଁ। ଗଛ ଖୁଟକେ ଚଘଲେ ଯେ ସେ ଟାୱାର ଟିକେ ଆଉଛେ, ସେଥିର୍ଲାଗି ଟାୱାରଟେ ଆମର ପାଖେ ଦେବାକେ ପଡ଼ବା ଆଜ୍ଞା।
ବୌଦ୍ଧ ବ୍ଲକର ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମୋବାଇଲ ଫୋନ୍ ସେବା ଓ ନେଟୱାର୍କ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।